ଓଡ଼ିଶା ମ୍ୟୁଜିକ ହେରିଟେଜ ଅନୁଷ୍ଠାନ ତରଫରୁ ଶୀତ ଉତ୍ସବ 2025 ସାଂସ୍କୃତିକ ଉତ୍ସବ ସ୍ଥାନୀୟ ବୁଦ୍ଧ ମନ୍ଦିର ଅଡିଟୋରିୟମ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ନାୟକ, ଚେୟାରମ୍ୟାନ୍, ଡିଏନ୍ ଗ୍ରୁପ୍ ଯୋଗ ଦେଇଥିଲେ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଶ୍ରୀଯୁକ୍ତ ତ୍ରିଲୋଚନ ବରାଳ ଏବଂ ଧୀରେନ୍ଦ୍ରନାଥ ମଲ୍ଲିକ, ପୂର୍ବତନ ସମ୍ପାଦକ, ସଙ୍ଗୀତ ଏକାଡେମୀ, ଭୁବନେଶ୍ୱର ଏବଂ ପ୍ରାଧ୍ୟାପକ ଡାକ୍ତର ସୁକାନ୍ତ ବଳ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ବିଶିଷ୍ଟ ସାମ୍ବାଦିକା ସୁଶ୍ରୀ ଲିପି ନାୟକଙ୍କୁ ସାମ୍ବାଦିକତା ଓ ଓଡ଼ିଆ ସଂସ୍କୃତି ଓ ସଙ୍ଗୀତର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଅତୁଳନୀୟ ପ୍ରଚେଷ୍ଟା, ଉଦ୍ୟମ ଓ ଅବଦାନ ପାଇଁ ଶ୍ରେଷ୍ଠ ସାମ୍ବାଦିକା 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ତଥା ଭଜନ ସମ୍ରାଟ ଶ୍ରୀ ଭିକାରୀ ଚରଣ ବଳଙ୍କ ସୁପୁତ୍ର ଶ୍ରୀଯୁକ୍ତ ଅଶୋକ କୁମାର ବଳ ଓ ଗାୟିକା ସୁଶ୍ରୀ ରଶ୍ମିତା ଦାସଙ୍କୁ ଓଡ଼ିଆ ସଙ୍ଗୀତ ଜଗତରେ ଅନନ୍ୟ ପାରଦର୍ଶିତା ପାଇଁ ଓଏମ୍ଏଚ୍ ସ୍ୱରଶ୍ରୀ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମାନ କୁଞ୍ଜ ବିହାରୀ ନାୟକ, ସୁଶ୍ରୀ ଅନ୍ୱେଷା ଖୁଣ୍ଟିଆ, ଶ୍ରୀମାନ ଚିତ୍ତରଞ୍ଜନ ମହାପାତ୍ର, ଶ୍ରୀମାନ ବଜରଙ୍ଗ ଶତପଥୀ, ସୁଶ୍ରୀ ଶୁଭଶ୍ରୀ ପାଣି, ଶ୍ରୀମାନ ଅରୁତୋଷ ନାୟକ, ସୁଶ୍ରୀ ସନ୍ଧ୍ୟାରାଣୀ ରାଉତ, ଶ୍ରୀ ଆଲୋକ କଟୁଆଳ ଏବଂ ସୁଶ୍ରୀ ସ୍ପନ୍ଦନିକା ପଟ୍ଟନାୟକ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଖ୍ୟାତ କଥାବାଚକ ଶ୍ରୀ ବିନୋଦ ବିହାରୀ ମହୋଦୟ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର ସଂସ୍ଥାପକ ଶ୍ରୀ ବିବେକାନନ୍ଦ ରାଉତଙ୍କ ସହ ଶ୍ରୀମାନ ସଞ୍ଜୟ କୁମାର ରାଉତ, ଶ୍ରୀ ରାଜେନ୍ଦ୍ର କୁମାର ଦାସ, ଶ୍ରୀ ଗୋଲକ ବିହାରୀ ବେହେରା, ଶ୍ରୀ ରତିକାନ୍ତ ତ୍ରିପାଠୀ, ଶ୍ରୀ ମାନସ କୁମାର ସାହୁ ଏବଂ ଶାନ୍ତନୁ ରାଉତ ପ୍ରମୁଖ ଓଡ଼ିଶା ବିଶିଷ୍ଟ କଳାକାରମାନେ ଉକ୍ତ ସନ୍ଧ୍ୟାରେ ଉପସ୍ଥିତ ରହି ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ।
ଅନ୍ୱେଷା।
ଭୁବନେଶ୍ୱରରୁ ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।